ଚାଷୀଙ୍କ ପାଇଁ ଆରମ୍ଭ ହେବ ଦମଦାର ସ୍କିମ୍। ଚାଷୀଙ୍କ ଖୋଲିଲା ଭାଗ୍ୟ, ଜଲ୍ଦି ମିଳିବ ଏହି ଲାଭ, ହେବ ନୂଆ ସ୍କିମ୍। ଏହି ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆଗେ ବି ଏମିତି ନୂଆ ଖବର ଏଇ ଓଡ଼ିଆ ଟ୍ରେଣ୍ଡିଂ ଟିଭିରେ ଆପଣମାନେ ପ୍ରଥମେ ପାଇବେ। ଦେଶର ଚାଷୀଙ୍କ ପାଇଁ ଅନେକ ପ୍ରକାର ଯୋଜନା କରୁଛନ୍ତି କେନ୍ଦ୍ର ସରକାରଠୁ ନେଇ ରାଜ୍ୟ ସରକାର। ପିଏମ୍ କିଷାନ ଯୋଜନାର ଅଧୀନର ଚାଷୀଙ୍କ କିସ୍ତି ଟଙ୍କା ଯୋଗାଇ ଦିଆଯାଇଛି। ଏହି କ୍ରମରେ ବର୍ତ୍ତମାନ 14ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି ଦେଶର ଅନେକ ଚାଷୀ। ଏଥିମଧ୍ୟରେ ଚାଷୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ୟୁପି ସରକାର। ଯୋଗୀ 2023-24 ବର୍ଷ ପାଇଁ ଅକ୍ଟୋବର 1ରୁ ଚାଷୀଙ୍କଠାରୁ ଧାନ କିଣିବା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ବାବଦରେ ସରକାରଙ୍କର ଆବଶ୍ୟକତା ନିର୍ଦ୍ଦେଶନା ଜାରି କରିଛନ୍ତି। ସରକାରୀ ମୁଖପାତ୍ର କହୁଛନ୍ତି ଯେ ୟୁପି କୃଷକମାନେ ଅକ୍ଟୋବର 31 ସୁଦ୍ଧା ଖାଦ୍ୟ ଏବଂ ନାଗରିକ ଯୋଗାଣ ବିଭାଗର ୱେବସାଇଟ୍ କିମ୍ବା ମୋବାଇଲ ଆପରେ ପଞ୍ଜୀକୃତ ହେବା ଆବଶ୍ୟକ। ବିଶ୍ୱାସ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ଅନୁଯାୟୀ ଧାନ କେବଳ ପଞ୍ଜୀକୃତ ଚାଷୀଙ୍କଠାରୁ ବିକ୍ରୟ କରିବାକୁ। ପଞ୍ଜୀକୃତ ଚାଷୀଙ୍କ ସମସ୍ୟାର ସମାଧାନ ତଥା ସେମାନଙ୍କର ଉତ୍ପାଦନର ସୁବିଧାଜନକ ବିକ୍ରିକୁ ସହଜ କରିବା ପାଇଁ ରାଜ୍ୟ ସରକାର ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ପ୍ରଦାନ କରିଛନ୍ତି। ଏହା ବ୍ୟତୀତ କୃଷକମାନେ ସେମାନଙ୍କର ସହଜରେ ଜିଲ୍ଲା ଖାଦ୍ୟ ମାର୍କେଟ ଅଧୀନରେ ତହସିଲରେ ଆଞ୍ଚଳିକ ମାର୍କେଟ ଅଫିସର କିମ୍ବା ବ୍ଲକର ମାର୍କେଟ ଇନ୍ସପେକ୍ଟରଙ୍କ ନିକଟକୁ ଯାଇ ସାହାଯ୍ୟ ମାଗିପାରିବେ। କ୍ୱିଣ୍ଟାଲ ପିଛା 2183 ଟଙ୍କା। ରାଜ୍ୟ ସରକାର ସାଧାରଣ ଧାନ ପାଇଁ କ୍ୱିଣ୍ଟାଲ ପିଛା 2183 ଟଙ୍କା ଏବଂ 2023-24 ବର୍ଷ ଗ୍ରେଡ୍ ଏବଂ ଧାନ ପାଇଁ କ୍ୱିଣ୍ଟାଲ ପିଛା 2203 ଟଙ୍କା ରଖିଛନ୍ତି। ଧାନ ବିକ୍ରୟ ପାଇଁ ସରକାରଙ୍କ ମଧ୍ୟରେ ଆଞ୍ଚଳିକ ଅନୁସାରେ ତାହାର ଘୋଷଣା କରିଛନ୍ତି। ପଶ୍ଚିମ ଉତ୍ତରପ୍ରଦେଶ ଏବଂ ବୁନ୍ଦେଲଖଣ୍ଡର ଧାନ ବିକ୍ରୟ 2024 ଅକ୍ଟୋବର 1ରୁ ଜାନୁଆରୀ 31 ପର୍ଯ୍ୟନ୍ତ ହେବ।